ଦେବଗଡ଼ ବାଇପାସ୍ ରାସ୍ତାର ଟ୍ରାଫିକ ପଏଣ୍ଟରେ ପୋଲିସ ବିଭାଗ କର୍ମଚାରୀ ତତଲା ଟାଣ ଖରାରେ ହେଉଛି ହନ୍ତସନ୍ତ। ଦେବଗଡ଼ ଖୋଦ ପୌରାଞ୍ଚଳ ଅନ୍ତର୍ଗତ ବାଇପାସ୍ ରାସ୍ତାରେ ରହିଛି ଟ୍ରାଫିକ ସଚେତନତା ପାଇଁ ପୋଲିସ ବ୍ୟବସ୍ଥା। କିନ୍ତୁ ପୋଲିସ କର୍ମଚାରୀଙ୍କ ପାଇଁ ନା ଅଛି ଆଶ୍ରୟସ୍ଥଳୀ, ନା ରହିଛି ଜଳ ବ୍ୟବସ୍ଥା। ଖୋଦ ପୋଲିସ ପ୍ରଶାସନର କର୍ମଚାରୀ ଭୋଗୁଛନ୍ତି ଅସୁବିଧା, ଆଉ ଜନସାଧାରଣଙ୍କ କଥା କ'ଣ ବୁଝିବେ ସରକାର? ଯେଉଁଠି ତୃତୀୟ ଶ୍ରେଣୀର ସରକାରୀ ବାବୁ ବା ତୃତୀୟ ଶ୍ରେଣୀ କର୍ମଚାରୀଙ୍କୁ ବିଭିନ୍ନ ଅବ୍ୟବସ୍ଥା କାରଣରୁ ହନ୍ତସନ୍ତ ହେବାକୁ ପଡ଼ୁଛି। ଏପଟେ ଝଡ଼ ବର୍ଷା ଟିକେ ହେଲେ ଟିଣ ଚାଦର ଉଡ଼ାଇ ନେବାର ବି ଭୟ ରହୁଛି। ମେ ଜୁନ୍ ମାସର ଖରା, କେବଳ ରାସ୍ତା କଡ଼ରେ ଗୋଟେ ଟିଣ ଚାଦରର ଷ୍ଟଲ୍ କରି ଜିଲ୍ଲା ପ୍ରଶାସନ ତାର କାମ ଛିଣ୍ଡାଇ ଦେଇଛି। ତେବେ ଏହି ଅବସ୍ଥାରେ ମୁତୟନ ଥିବା ପୋଲିସ କର୍ମଚାରୀ ତତଲା ଖରାର ଝାଞ୍ଜି ସହୁଛନ୍ତି ଏବଂ ଅନ୍ୟପଟେ ପାଖରେ ପିଇବା ପାଣିର ବ୍ୟବସ୍ଥା ମଧ୍ୟ ନାହିଁ। ନିଜ କର୍ମଚାରୀଙ୍କ ଦୁଃଖ ଯେବେ ପ୍ରଶାସନ ବୁଝିପାରୁନାହିଁ, ତେବେ ଅନ୍ୟ ଜନସାଧାରଣଙ୍କ ଦୁଃଖ କେମିତି ବୁଝିବ ସରକାର ବୋଲି ପ୍ରଶ୍ନ ଉଠୁଛି। ଉକ୍ତ ସ୍ଥାନରେ ଗଛଟିଏ ବି ନଥିବାରୁ ବାଟର ଯାତ୍ରୀମାନେ ବି ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସ୍ଥାୟୀ ଆଶ୍ରୟସ୍ଥଳୀଟିଏ ନିର୍ମାଣ କରି ଜଳର ବ୍ୟବସ୍ଥା କଲେ ଟ୍ରାଫିକ୍ ପୋଲିସମାନେ ଉପକୃତ ହେବା ସହିତ ଜନସାଧାରଣ ମଧ୍ୟ ଉପକୃତ ହୁଅନ୍ତେ ବୋଲି ସାଧାରଣରେ ଦାବି କରାଯାଉଛି। ଦେବଗଡ଼ ଜିଲ୍ଲାରୁ ରୂପେଶ କୁମାର ଗୁରୁଙ୍କ ସହିତ ସଞ୍ଜୁ ବିଶ୍ୱାଳ ଓ ନରେଶ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।